ଧରୁଛୁ। ଆଉ ଏବେ ଜଗନ୍ନାଥଙ୍କର ପହଡ଼ ଖୋଲା ହବ, ମାନେ ଦରଜା ଅଟକା ହେଇଛି, ଏବେ ଖୋଲିବା। ଠାକୁରଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ କି ଜୟ, ଜୟ ବଳରାମ ବାସୁଦେବ କି ଜୟ, ଜୟ ସୁଭଦ୍ରା ବାସୁଦେବ କି ଜୟ।
ମୁଁ କହୁଛି ଯାଏ। ଏ ଝିଅଟାକୁ ଜୁହାର କରେଇ ଦିଅ। କଣ ମା କହିଲ?
ସରସ୍ୱତୀ ଆମେ ଠାକୁରଙ୍କୁ ଗୋଟେ ଧ୍ୟାନ କରୁଛୁ ନା, ମୂର୍ତ୍ତି ହୁଅନ୍ତୁ, ପଥର ହୁଅନ୍ତୁ, ଯାହା ବି ହୁଅନ୍ତୁ। ମତେ ଗୋଟେ ମନି ଛକ ଭଲ, ମୁଁ ପାଠ ପଢେ। ଏଇଠି ଗଡି ଯା, ଏଇ ଦେଖ, ମାନେ ଏଇଠି ଗଡି ଯିବୁ।
ଶୋଇଯା, ଶୋଇଯା, ଏଇଠି ଶୋଇ ପଡ, ଶୋଇ ପଡ, ପେଟେଇକି ଶୋଇ। ତୁ ଶୋଇପଡୁନୁ, ତୁ ଶୋଇ ଦିଅ, ଆକୁ ଶୋଇ ଦିଅ।
ଜୟ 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 ଜୟ।
ଇଏ ଗୋଟେ ଚେମିଳି ଶୋଇଥିଲା, ଠାକୁରଙ୍କ କତିରେ ମୂର୍ତ୍ତି ପକେଇକି ପଳେଇ ଆଇଲା। ଜୁହାର ହେଇକି କବାଟ ଦେଇ ଆସ। ଆମର ବଳରାମ ଜଗନ୍ନାଥ ଦୁଇ ଜଣ ଜୁହାର ହଉଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ଆମର ଆଶୀର୍ବାଦ ଦେବେ। ଆମର ପ୍ରସାଦ ନେଇ ଆସ।
ସନ୍ଦେଶ।
କବାଟ ଦେଇଦିଅ। ଆଶୀର୍ବାଦ ଦଉନ ତାକୁ।
ଗୋଟେ ବୁଢା ବର ପାଆନ୍ତୁ।
ଏଠି ମାକୁ ନମ କରିଦେନି।
ବୁଢୀଟା।
ତୁ କାହିଁକି ବାକି ରହିଲୁ? ତୁ କାହିଁକି ବାକି ରହିଲୁ? ଏଠି ଯଦି ମାକୁ ନମ କରିଦୁ।
ଚେକା ମାଟି ବସେ ଲାଗିବ ଦଲାନି।
ସେ ଜୁହାର ହୁଏ ଯେ ତା ମା ସନ୍ଧ୍ୟା ପକେଇ ଜୁହାର ହବ, ସେ ଜୁହାର।
ଏଠି ମାକୁ ନମ କର। ସନ୍ଧ୍ୟା ହେଲେ ସମସ୍ତଙ୍କୁ ନମ କର। ଏଟା ଗୋଟେ ଖଦାଳ।
ତା ମା ସନ୍ଧ୍ୟା ପକେଇକି ମତେ
କଣ କହୁଥିଲ? ଆଳୁ ଭାତ ଦେଇଯିବା। ଆମର ସବୁ ଦେଖନ୍ତୁ ସାଙ୍ଗମାନେ, 6ଟା ବାଜିଛି ଆଉ ଉଠିକିରି କିନ୍ତୁ ଆମର ଏଠି ଭାତ ଫୁଟିଗଲାଣି। ଆଉ ଆମର ତରକାରୀ ହେବ, ସୋୟାବିନ ପଡ଼ିଛି। ଆଉ ଏ ମ୍ୟାଡ଼ାମ କ'ଣ ଖୋଜୁଛନ୍ତି ପାଉନାହାନ୍ତି, ସଜ ହେବେ ସକାଳୁ ଉଠି ପଡ଼ି।
ଏଇ ସେଟା ରଖ, ତମର ପିନ୍ଧା ନା।
ଗୁଡୁ ତାର ଆମର ଶୋଇଛି ଏଠି। ଆମେ ସମସ୍ତେ ଉଠିକିରି ନାଟ କୀର୍ତ୍ତନ କରୁଛୁ। ଗୁଡୁ, ଗୁଡୁ ନାଇଁ, ଉଠି ପଡ। ଆଉ କୋଉ ତେଲ କାଚ?
ଗାଧେଇକି ଆସି ସକାଳେ ଯାଉଛି।
କଣ କରିବୁ?
ଗାଧେଇବି, କଣ କରିବି?
ରାମାବଳି ତମର ଏଠି ଏଇ ଚଉତିକି ରଖିଛି ଭାଇ, ଧୋତି ପାଖର। ତମର ପୂଜା ଡ୍ରେସ୍ ଏଇ ସାଇଡ଼ର, ଯାହା ପୂଜା ଜିନିଷ ଖୋଜିବ ତମର ଏଠି ପାଇବ। ଆମର ବାବୁ ଗାଧେଇ ସାରିଲେଣି, ସେ ପୂଜା କରିବା ପାଇଁ ଯିବେ। ଆମେମାନେ ଆଜି କୋଉଠିକୁ ଯିବା ପାଇଁ ବାହାରିଛୁ, ଗୋଟେ ବହୁତ ସୁନ୍ଦର ଜାଗାକୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଆମେମାନେ ଆଜି ସକାଳୁ ସକାଳୁ ସମସ୍ତେ ଏଇ ଭାତ ଫେଣ ଉତରି ପଡ଼ିଲାଣି। ହେଇ ଗ୍ୟାସଟା କମେଇ ଦେଲେ ତ ହବ ବାସ୍।
ତ ଶୋଇଲାନି ହଇନା ଆଗରୁ ବାହାରିନି।
ସିନ୍ଦୁରଟା ଟିକେ।
ଏଠି ସଜବାଜ ଚାଲିଛି।
କେମିତି ନବ? ଏ ନେଇ ହବନି। ବେଶୀ ଗରମ ନା, ସେଇଟାରେ ପୁରା ହବ।
ପିନ୍ଧି ସାରିଲାଣି ସମସ୍ତେ। କଣ ପାଇଁ ମୁଁ ମୁହଁ ଦେଖ ନା କଣ ପାଇଁ?
ତୁ ହାତ ଦବୁନି କଲା ନା, ଏଟା ନୁହଁ।
ବଡ଼ ନେ, ମିଡିୟମ ତାର ପୁରା ମଝିଟା ମଝିଟା, ହଁ, ସେଇଟା ପୁରା।
ସେଟା ଗରମ ପାଣି ରହିବ।
ଧୂଳି ଆଣ।
ଏ ଧରିକି ଏଗୁଡ଼ା ଦିଅ, ଏଗୁଡ଼ା ଧରି ରହିବୁ ସମସ୍ତଙ୍କ ଉପରେ ମୁଁ ତାର
ପାଣି ଅଛି। ଏଇ ଶାଢ଼ୀଟା ପିନ୍ଧିକି ଯାଇତେ ମତେ ଭାରି ବିରକ୍ତ ଲାଗୁଛି।
କିନ୍ତୁ ଭଲ ଦେଖାଯାଉଛି।
ଦେଖା ନା କଣ, କୁନ୍ତ ତ ନେଇଥିଲେ, ତୁ ଯେତେ ଶାଢ଼ୀ କର ସେ ନେଇଥିଲେ।
ଆସ।
ବାବା ଜଗନ୍ନାଥ, ଭଲରେ ଭଲରେ ଘରେ ଫେରେଇକି ଆଣିକି।
ବାପା ନେଲେନି?
ବାପା କହିଲା। ଆସ।
ଦେଖାଉଛି ମୁହଁଟା।
ଫୋନ ନେଇଯିବେ।
ଆମମାନେ ଏଠି ଠିଆ ହେଇଛୁ, ଆମର ବସ୍ ଆସିଲେ ଆମମାନେ ଯିମୁ। ଆମେ ଆସିକି ପହଞ୍ଚି ଯାଇ ବସ୍ ଷ୍ଟାଣ୍ଡରେ, ପୁଣି ଅଟୋ ଧରିକି ଯାଉଛୁ। କୋଉଠିକି ଯିବୁ କିଲା ସୁନ୍ଦରୀ? ପୁଣି ଆମେ ମାନେ ଗଙ୍ଗା ପାର ହେବୁ ଲଞ୍ଚରେ। ଆସିକି ଆମେ ପହଞ୍ଚିଗଲୁ ମାୟାପୁରରେ ଘାଟ ପାଖରେ। ଏଇଠି ଆମେ ଗଙ୍ଗା ପାର ହେମୁ। ଆସ, ଦେଖିକି ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଗଙ୍ଗା ଘାଟରେ ପହଞ୍ଚିଗଲୁ। ଏବେ ଆମେ ଲଞ୍ଚରେ ଗଙ୍ଗା ପାର ହେବୁ। ହଁ, ଆସିକି ଡଙ୍ଗା ଉପରେ ବସିଗଲୁ। ଦେଖ କେତେବେଳେ ଲଞ୍ଚ କେ ଦେଖ। ଏ ଥଣ୍ଡା ଧରିଛି। ନା ନା, ଥଣ୍ଡା ଧରିଛି ମୋ ବାପା। ଗାଡ଼ି ଷ୍ଟାର୍ଟ କରାହେଲା, ଏଠି ଚାଲିଛି ଠିଆ। ବସିବାନି I ପାଖରେ। କେତେ ଲୋକ ବସିଛନ୍ତି ଦେଖ, ପୁରା ଫୁଲ ପୁରା। କଣ? ବାଦଲ, ଇଆଡୁ ପଳେଇଆ। ଆସି ପହଞ୍ଚିଗଲୁ, ଦେଖି ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଗଙ୍ଗା ପାର ହେଇଯାଇଛୁ। ଆଉ ଗଙ୍ଗା ମାନେ ଘାଟ ପାଖରେ ଏଠି ଦେଖନ୍ତୁ, ଉପରେ ଏଠି ଗଛ ମୂଳରେ ଏଠି ସବୁ ଠାକୁର ଅଛନ୍ତି। ଏଠି ଆମେ ପ୍ରଥମେ ଏଠି ଚାରିପଟର ଠାକୁରଙ୍କୁ ସବୁ ଆମେ ଘୁରି ଘୁରିକି ଦର୍ଶନ କରିବୁ। ତାପରେ ଆମେମାନେ ମାୟାପୁରର ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବା ଆଉ ମାୟାପୁରରେ ସବୁ ଦେଖିକି ବୁଲିକି ଦେଖିବା ମାନେ କେମିତି।
সন্তানের যেন ভগবানের চরণে মতি থাকে।
ଦର୍ଶନ ଏଠି ଦେଖନ୍ତୁ ସାଙ୍ଗମାନେ, ବଳରାମ ଆଉ ସୁଭଦ୍ରା, ଜଗନ୍ନାଥ ଏଠି ଅଛନ୍ତି। ଆମେମାନେ ଏଠି ଚାଲି ଆସିଛୁ। ଏଠି ଆମେ ଦର୍ଶନ କରିକି ତାପରେ ଆମେ ଯିବା। ଜୁତା ରଖ, ତୁ ସେଇଠି ଜୁହାର ହେଇପଡ଼େ ଯା।
ମତେ ଧରେଲ, ମୁଁ ଆଉ ଜୁହାର ହେବିନି।
ଧରିମି ତମେ ଦିଅ।
ଆସ। ହଁ ବା, ଭଲ ଲାଗୁନି।
କାଳେ ମୁଁ ହଉଛି ଗାଳି ଦେମି ସେଥିପାଇଁ।
ଏ ବାଟ ସାରା ସବୁ ମାନେ ଠାକୁରଙ୍କର ମନ୍ଦିର ଅଛି, ରାଧାକୃଷ୍ଣ, ଜଗନ୍ନାଥ। ଏଠି ରାଧାକୃଷ୍ଣ।
ଏଠି କୁକୁର ରହିଛନ୍ତି, ବାସ କରୁଛନ୍ତି।
ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ବଳରାମ, ସୁଭଦ୍ରା, ଜଗନ୍ନାଥ ଏଠି ଅଛନ୍ତି। ଆଉ ଏଠି ପାଖରେ ମାନେ ଗୋଟେ ଦୁର୍ଗା ମାଙ୍କ ପୂଜା ହଉଛି ରାସ୍ତା ସେ ସାଇଡରେ।
ଆସିକି ଆମେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ। ଏ ଭାଇ, ଚାଲ, ଦେଖି ଚାଲ। ଏ, ପୁଣି ଖାଇବ ବୋଲି କହିଲା ନା କଣ? ଖାଇବ? ଖାଇବାକୁ ଏଇ ସାଇଡ୍ ବସ। এখানে হবে না, এটা তিনটে হয়ে গেছে। দাঁড়িয়ে থাকলে হবে, জায়গা আছে মানে বসে পড়বো। না।
এখানে একটু তরকারি দিয়ে যাও। সয়াবিন আলু তরকারি না?
ହଉ, ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ମାୟାପୁରରେ ମନ୍ଦିର ଗେଟ୍ ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ମାନେ ଭିତରକୁ ଏଣ୍ଟ୍ରି କରିବୁ।
ଏଗୁଡ଼ାକ ହେଲା ଭଡ଼ା ନେଇକିରି ରୁହନ୍ତି, ଯୋଉ ନାଲ ନାଲ ନା ଦିତାଲା କଥା। ଏଟା ଏବେ ନୂଆ ହଉଛି, ଏଠି ରାଧାକୃଷ୍ଣ ରହିବେ। କଣ ହେଲା ସେ? ଶୀଘ୍ର ଆସ। କଣ? ହଁ, ଏଟା ମାନେ ପ୍ରବେଶ ହେଇଯାଇଛି। ଏଟା ବୋଧେ ଲୋକ ସବୁ ଯାଇଛନ୍ତି, ସବୁ ବୁଲାବୁଲି କରୁছে। ପ୍ରବଳ ଭିଡ଼, ପ୍ରବଳ ପୁରା ଭିଡ଼ ହେଇଯାଇଛି। ନାଇଁ ନାଇଁ, ମନ୍ଦିର
ଅଛି ଲାଇନ ଲାଗି।
ଏଇଟା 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 ସିଏ ତା ନନା କୋନେ ନିକା ଚାଲିଛି। ଏଇଟା ଆସ, ଏଇଟା ଆସ। ସେ ବାବା ଖାଇ ଦେଇକିରି ଚାଲିନେ ପେଟ ଖାଞ୍ଚି ଫେରେ। ଆସୁନ ବା ଶୀଘ୍ର ଶୀଘ୍ର। ଏଇ ମନ୍ଦିରଟାକୁ ଯିବା ଆମେ ଦେଖିବା ପାଇଁ। ଏଇ ବାଟେ ଏଣ୍ଟ୍ରି କରୁଛନ୍ତି। ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରିକି ଚାଲି ଆସିଲୁ। ଏବେ ଯିମୁ ଆଉ ଗୋଟେ ଏଇ ସାଇଡ୍ ବାବା, ଆଉ ଗୋଟେ ମନ୍ଦିରକୁ ଏବେ ଯିମୁ ଦେଖିବା ପାଇଁ। କଣ ରେ? ଆଇ ହାତ ଧରିକି ସେ ନବ। ଆଇ ତ ମୋ ସହିତ ଯାଉଥିଲି ବାବା, ସେ ଆଇ ହାତ ଧରିକି ନେଇକି ଯିବ। ସେଇ ମନ୍ଦିରକୁ ଯିବା ଏବାର। ଏଇ ବାଟେ କୋଉ ବାଟେ ଯିବ? ଏଇ ସାଇଡ୍ ଯାଇଥାନ୍ତେ ନା? ହଁ, ଏଇ ବାଟେ ଯାଇଥାବ। ଏବେ ଆସ ମା। କେତେ ଲୋକ ଅଛି ଗରମରେ। କଣ ନେଲୁ? କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ? ଗେଟ୍ ପାଖକୁ ଚାଲି ଆସିଲୁ ଆମେ। ଏବେ ଏଇ ମନ୍ଦିରକୁ ଯିମୁ। ଏଠି ପୁଣି ମୋବାଇଲ ଏଣ୍ଟ୍ରି ନାହିଁ, ପୁଣି ଆମେ ଏଠି ଦେଇକି ଯିମୁ। ମୋବାଇଲ ଏଠି ଜମା ଦେମୁ।
ବଡ଼ ମନ୍ଦିର ବୁଲି ପଳେଇ ଆସିବ ହେଲା।
ଆମେମାନେ ସମସ୍ତେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କ ଦର୍ଶନ କରିକି ଚାଲି ଆସିଲୁ। ଆଉ ଏବେ ଏଠି ଆମେମାନେ ସମସ୍ତେ ଜୋତା ଜମା ଦିଆ ହେଇଥିଲା। ଏଠି ଏବେ ଆମେ ସମସ୍ତେ ଜୋତା ନେଇକିରି ତାପରେ ଆମେ ଗାର୍ଡ଼େନ ସବୁ ବୁଲାବୁଲି କରିମୁ।
ଜୁତା ଯେତେ ବାଛି ପକ। ମୋ ଜୁତାଟା ଦିଅ, ଆଉ ଗୋଟେ ମୋ ଜୁତା କାଇଁ? ପିନ୍ଧି ପାର, ପିନ୍ଧି ପାର। ତାର ଅଛି ବା, ବେଲ୍ଟ ନଗା ଜୁତା ଅଛି ବା। ସେଟା ଟିକେ ବଡ ହଉଛି, ନୂଆ କିଣା ହେଇଥିଲା ନା, ଯୋଉ ରଖିଦେଲି ନା ଘରେ ପୁରେଇକିରି। ବେଲ୍ଟ ନଗା ଜୁତା ପିନ୍ଧିବାନି, ଯୋଉଠି ଯିବା ଖାଲି କହିବେ ଆମେ ବୋଟ ପିନ୍ଧିମୁ। ଆମେ ଜୁତା ନେଇକି ଚାଲି ଆସିଲୁ, ପିନ୍ଧା ପିନ୍ଧି ହେଇଗଲା। ହଉ ହଉ ହଉ, ଚାଲ ଚାଲ ଚାଲ। ଏ ଗୁଡୁ, ହାତଟା ଧରୁନ। କଣ? ହଉ ରହିଥା, ଫାଙ୍କାକୁ ଗଲେ ଦେଖିବା। ଆମେ ଏଇ ମନ୍ଦିରକୁ ଯାଇଥିଲୁ ଜୁତା ମୋବାଇଲ ରଖିକି। ଏବେ ଆସିନୁ ଖାଇବା ପାଇଁ। ଖାଇବା ପାଇଁ ତ ଲମ୍ବା ଲାଇନ ଲାଗିଛି, ଯାଇଛନ୍ତି ବାପା ଟିକେଟ କରିବା ପାଇଁ। ଚାଲ ଚାଲ, ସିଧା ଚାଲ। ଏଇଠି ଏଇ ନାନୀ ରୁଜି ଛୁଆ ହେଇଯାଉଛନ୍ତି। ଗୁଡୁର ଆମର ଦେହ ଭଲ ନାହିଁ, ତାର ଜ୍ୱର ହେଇଛି ନା ଗୁଡୁ? ଆମେମାନେ ସମସ୍ତେ ଲାଇନରେ ଏବେ ରହିଯାଇଛୁ।
ବାପା ଯାଇଛନ୍ତି ଟିକଟ କାଟିବା ପାଇଁ, ସେ ଟିକଟ କାଟିକି ନେଇକି ଆସିବେ। ଆମେମାନେ ଲାଇନରେ ଚାଲିଛୁ ଖାଇବା ପାଇଁ। ବାବୁ ଆମର ଯାଇଛନ୍ତି ଟିକଟ କାଟିବା ପାଇଁ। କେତେ ଭିଡ଼, ପ୍ରବଳ ପୁରା। ସେ କେତେ ଦୋକାନ ସବୁ ଦେଖୁଛ ନା ଭିତରେ ସବୁ। ହଁ, ଏଇଭଳିଆ ଏଇ ଯୋଉ ଗେଞ୍ଜି ଗୁଡାକ ସବୁ ଟଙ୍ଗା ହେଇନା, ସେଇ ପୁଅର ଗେଞ୍ଜି କିଣି ବାହାରିକି ଆସିଲା ପରେ।
ରୋଷେଇ କରୁଥିଲେ।
ସେଟା ହୋଟେଲ, ଆମେ ଗେଟ୍ ଏଣ୍ଟ୍ରି କଲେନି ଭିତରକୁ, ସେଟା ଗେଟ୍ ବାହିରେ ସେଟା। ଟିକଟ ପାଇଲେନି କି?
ଚାରିଟା।
ଚାରିଟା। ଭିଡ଼ ଦେଖୁଛ ନା କେତେ ଲୋକ। ଆଉ ପୁଣି ଗଲା କୋଉଠିକି? ପଛପଟଟା କେତେ ଭିଡ଼, ଆଗ ସାମ୍ନାଟା ବି କେତେ ଭିଡ଼। ଏଇଠି ବସିଛନ୍ତି ଦେଖନି ରୋଜି କାତିକି ଦେଖାଯାଉଛି ନା? ହଁ, ଏଇଠି ବସିଛନ୍ତି ସବୁ, ବସିବା ସ୍ଥାନ ସବୁ ଏଠି। ପ୍ରବଳ ଭିଡ଼ ଆଜି।
କାମୁଡ଼ିକି ଚୁଙ୍କିକି କାଢୁଛି।
କଣ କାମୁଡ଼ି ପକଉଥିଲ କିରେ? ଏଇଠି ଜୁତା ରଖୁଛ ନା କଣ? ଆଁ? ଜୁତା କାହିଁକି ଏଠି ରଖୁଛ? ଏ ଗୁଡୁ, ମୋ ପାଖକୁ ଆସିବା ଟିକେ।
ଜୁତା ପିନ୍ଧ।
ମାନଙ୍କର ଧାଡ଼ି ଶେଷ ହେଇଯାଇଛି। ଆମେମାନେ ଏଇକ୍ଷଣି ପ୍ଲାଟଫର୍ମରେ, ଖାଇବାର ପ୍ଲାଟଫର୍ମ ଲାଇନରେ ଆମେ ଘୁରି ଚାଲିଛୁ, ଘୁରି ଚାଲିଛୁ, ଲାଇନ୍ ଲାଇନ୍ ହେଇକି। ଦେଖନ୍ତୁ କେତେ ପୁରା ଭିଡ଼। ୟାର ଭିତରେ ଆମେ ଘୁରି ଘୁରିକି ଯାଇକିରି ଖାଇବା ସ୍ଥଳରେ ପହଞ୍ଚିମୁ। ଏଠି ଦେଖନ୍ତୁ, ଆମର ପିଲାମାନେ ଏଠି ଆଗେ ଆଗେ ଚାଲିଛନ୍ତି ଲାଇନରେ। ଦେଖନ୍ତୁ, ଏଇଭଳିଆ ସବୁ ମାନେ ଗ୍ରିଲ୍ ପୁଣିଆ ଦିଆହେଇଛି। ଏପଟେ ଲାଇନରେ ଯାଉଛନ୍ତି, ପୁଣି ସେପଟ ଲାଇନରେ ବୁଲୁଛନ୍ତି। ସବୁ ବୁଲି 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 ବୁଲିକି ଯାଇକିରି ଆମେ ପହଞ୍ଚିବୁ ଯାଇକିରି ଖାଇବା କତରେ। କେତେ ଭିଡ଼ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ଖାଇବା ରୁମ୍ର ପୁରା ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ରହିଲା, ତାପରେ ଆମେମାନେ ଖାଇବା ରୁମ୍ର ଘର ଭିତରକୁ ଦେଖନ୍ତୁ ଏଣ୍ଟ୍ରି କରିଲୁ ଆମେମାନେ ସମସ୍ତେ। ଦେଖନ୍ତୁ, ଏଠି କେତେ ସାରା ଲୋକ ବସି ଯାଇଛନ୍ତି ପୁରା ଧାଡ଼ି ହେଇକି, ପୁରା ଲାଇନ୍ ଲାଇନ୍ ହେଇକିରି। ଆମେମାନେ ସମସ୍ତେ ଏବାରେ ଗଲୁ ଆମ ନିଜ ଜାଗାକୁ। ଏଠି ଆମେମାନେ ସମସ୍ତେ ଏଇଠି ବସିଯିମୁ ଧାଡ଼ି ହେଇକି। ଏବେ ଦେଖିବା ଆମର କ'ଣ ସବୁ ଖାଇବା ଆସୁଛି। ଦେଖନ୍ତୁ, ଆମର ଏଠି ଥାଳି ଗିଲାସ ଆମକୁ ଦିଆ ହେଇଯାଇଛି।
ଆହୁରି କେତେ ଲୋକ ଲୋ, ଦେଖିଲ ନା? ହଁ, ଜଣେ ତାର ବେହୁସ ହେଇଗଲା।
ଏବେ ଦେଖନ୍ତୁ, ଆମକୁ ଭାଇମାନେ ଆମ ଗ୍ଲାସରେ ପାଣି ସବୁ ଦେଇଗଲେ। ତାପରେ ଆମେ ଏଠି ଥାଳି ଫାଳି ଧୋଇ ଦେଇକି ଆମେ ରେଡ଼ି କରିମୁ। ତାପରେ ଦେଖନ୍ତୁ, ଆମର ଭାତ ତରକାରୀ ସବୁ ପ୍ରଥମେ ଦେଇଗଲେ ଆମକୁ ଖିଚୁଡ଼ି। ଖିଚୁଡ଼ି ଖାଇସାରିଲା ପରେ ତାପରେ ଭାତ ଦେବେ। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଏଠି ମାୟାପୁରରେ ମାନେ ଖାଇବା ଆଇଟମ୍ ମାନେ କେମିତି। ଆମର ଭାଇମାନେ ଦେଖନ୍ତୁ, ସମସ୍ତେ ଦି ସାଇଡ଼୍ରେ ଦି ଲାଇନରେ ଦି ଜଣ ଦେଉଛନ୍ତି, ଆଉ ଜଣେ ଠେଲି ଠେଲିକା ନେଉଛନ୍ତି। ଆମର ଏଠି ଶାଶୁ ବୋହୂ ବସିକିରି ଦିଆ ନିଆ ହେଇକିରି ଖାଉଛନ୍ତି। ଦେଖନ୍ତୁ, ଭାତ, ପୋଟଳ ଆଳୁ ତରକାରୀ ହେଇଛି ଆଉ ଖିଚୁଡ଼ି। ଏବେ କ'ଣ ଚାଟଣୀ ଦେଇଗଲେ।
ଆମମାନଙ୍କର ଖାଇବା ଶେଷ ହେଇଗଲା। ଏବାର ଆସିଲୁ ଯାଇଛି ସେପଟରେ ଚପଲ ଆଣିବା ପାଇଁ ଯିବା। ଚାଲ। କେତେ ସୁନ୍ଦର ଦେଖା ଯାଉଛି ଜଗନ୍ନାଥ। ଚନ୍ଦନ, ଥାଉ ଥାଉ, ପଳେଇ ସେ ଗଲେଣି ସବୁ। ଆ ଦେଖ, ସମସ୍ତେ ପଳେଇଲେଣି। ଆ ଚାଲିଆ। ଆମେ ଏଇ ମନ୍ଦିରକୁ ଯାଇଥିଲେ ନା? ଏଇ ମନ୍ଦିରଟାକୁ ଯାଇଥିଲେ। ଏ ଇଆଡ଼େ ଆସ ଉଠୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଏଇଟା କି ଫୁଲ ପାନି ଥିଲା? କି ଫଳ ଏଇଟା ହେଇଛି ଗଛର? ବେଲ ଭଳିଆ ଦେଖାଯାଉଛି। ବେଲ
ମାନେ ଦେଖିଲେ ଏଟା କି ଫଳ, ଆମେମାନେ ତ ଜାଣିପାରୁନୁ। ଦେଖିକି ଆମେମାନେ ପଳେଇ ଆସିଲୁ।
ଆଉ ଆପଣମାନେ ଜାଣିଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଏଇଟା କି ଫଳ ଆମକୁ ଜଣାଇବେ। ଆଉ ଆପଣମାନଙ୍କୁ ମାୟାପୁରର ମାନେ ପ୍ଲେସ୍ଟା କୀରକମ ଆପଣମାନଙ୍କୁ ଲାଗିଲା, ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ସମସ୍ତଙ୍କର ଏବେ ବୁଲାବୁଲି ସରିଗଲା, ଆମେମାନେ ଏବେ ରିଟର୍ଣ୍ଣ ଫେରି ଆସିଲୁ ପୁଣି ଘାଟକୁ। ଗଙ୍ଗା ପାର ହେଇ ଆମେ ପୁଣି ସାଇଡ଼କୁ ଯିବା ଆଉ ଗଙ୍ଗାରେ ଆମେ ନୌକାରେ ବସିକିରି ମଜା ନେବା। ଚାଲନ୍ତୁ, ଆମେ ଆମର ଏଠି ଆସିକିରି ନୌକା ପହଞ୍ଚି ଯାଇଛି। ଆମର ପିଲାମାନେ ସବୁ ଆଗେ ଆଗେ ପଳେଇ ଗଲେନି। ଦେଖନ୍ତୁ, ଗଙ୍ଗାରେ ମାନେ ନୌକାଟା ଆମର ଆସିକି ଲାଗିଯାଇଛି। ଆଉ କେତେ ସାରା ଲୋକ ଯାଇସାରିଲେଣି ଗାଡ଼ି ସାଇକେଲ ଧରିକି। ଆମର ଏଠି ମୋ ଗୁଡୁକୁ ଧରିକିରି ମୁଁ ଚାଲିଛି।
ପଳେଇ ଆମ କତିକା। ଆରେ, ଷ୍ଟାର୍ଟ ହେଇଗଲା। ପଳେଇ।
ଆମେ ଆମର ମା ଝିଅ ଏଠି ବସିଛୁ। ତ ସାଙ୍ଗମାନେ, ଦେଖିଲେ ତ, ଆମେମାନେ ଏବେ ମାନେ ନୌକାରେ ଗଙ୍ଗା ପାର ହେଉଛୁ। ଆଉ ଆମର ପିଲାମାନେ ସମସ୍ତେ ବହୁତ ମଜା ନେଲେ ଆଉ ଏନ୍ଜୟ ବି କଲେ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି, ମାୟାପୁରର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଠି ଦେଖନ୍ତୁ, ପାଣି ମାନେ କେତେ ସୁନ୍ଦର ଏଠି ଦେଖାଯାଉଛି। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।